ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ସବୁ ଦିଗକୁ ଅତି ଗୁରୁତ୍ୱର ସହିତ ନେଇ ତଦନ୍ତ କରୁଛି ଟିମ୍। ଗତକାଲି ଘଟଣାସ୍ଥଳ ବୁଲି ଦେଖିବା ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି ଆଇଜି ଏସ୍ ସାଇନି। ଆଜି ଅଭିଯୁକ୍ତଙ୍କୁ ଜେରା କରିବା ପାଇଁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଯାଇପାରନ୍ତି ଏସ୍ ସାଇନି। ଗତ ରବିବାର ସନ୍ଧ୍ୟାରେ ଗୋପାଳପୁରରେ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। 4 ନାବାଳକଙ୍କ ସମେତ 10 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା ଜାରି ରଖିଛି। କିଭଳି ଭାବରେ ଆଗେଇଛି କ୍ରାଇମବ୍ରାଞ୍ଚର ତଦନ୍ତ?
ନିହାତି ରୂପେ ଦେଖନ୍ତୁ ସୁନୀତା, ଆମେ କହିପାରିବା ଯେ ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିବା ପରେ ଏହି ମାମଲାର ଗୁରୁତ୍ୱ ବଢ଼ିଯାଇଛି। ଆଉ ତାପରେ ଯେଉଁ ପ୍ରକାର ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଇଏ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଏଣୁ ସମସ୍ତଙ୍କର ନଜର ଯେ ଏହାର ଗତି କୁଆଡ଼କୁ ଯାଉଛି। ବିଶେଷ କରି ବର୍ତ୍ତମାନ ଯେଉଁ ମହିଳା ଓ ଶିଶୁ ଅପରାଧ ନିରୋଧୀ ଶାଖାର ଯେଉଁ ଟିମ୍ ବର୍ତ୍ତମାନ ଆସିଛନ୍ତି ତଦନ୍ତ କରିବା ପାଇଁ, ତା ପୁଣି ଆଇଜି ଏସ୍ ସାଇନିଙ୍କର ନେତୃତ୍ୱରେ। ଏଣୁ ସେଇ ଦିଗ କୁଆଡ଼କୁ ଯାଉଛି, ସେମାନେ କ'ଣ ସବୁ ତଥ୍ୟ ସଂଗ୍ରହ କରୁଛନ୍ତି, ତା ଉପରେ ସରକାରଙ୍କର ନଜର ରହିଛି, ବିରୋଧୀ ଦଳ ନେତାଙ୍କର ନଜର ରହିଛି। ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ପ୍ରମୋଦ ନାୟକ ଯିଏ ମୁଖ୍ୟ ଅଭିଯୁକ୍ତ, ତାର ଯେଉଁ ଅନ୍ୟ 9 ଜଣ ସହଯୋଗୀ ଅଛନ୍ତି, ଯେଉଁ ସମସ୍ତ 10 ଜଣ ଯାକ ବର୍ତ୍ତମାନ ଜେଲରେ ରହିଛନ୍ତି, ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଏଇ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ସିଏଡବ୍ଲ୍ୟୁ ଟିମ୍ ଆସିଛନ୍ତି ବ୍ରହ୍ମପୁରକୁ, ଗୋପାଳପୁର ଯେଉଁ ଆସିଛନ୍ତି, ସେମାନେ ଆଜି ଏସଡିଜେଏମ୍ କୋର୍ଟରେ ଆବେଦନ କରିବେ। ଆଉ ଏହା ସହିତ ମାମଲାକୁ ଲିଙ୍କ କରୁଥିବା ସମସ୍ତ ପ୍ରକାର ଯାହା ସବୁ ତଥ୍ୟ ସେମାନେ ସଂଗ୍ରହ କରିଛନ୍ତି, ଯାହା ସବୁ ମେଟେରିଆଲ ସେମାନେ ସଂଗ୍ରହ କରିଛନ୍ତି, ଆଜି ତାକୁ କୋର୍ଟରେ ଦାଖଲ କରିକି ସେସବୁକୁ ଏକ୍ଜିବିଟ୍ କରିବାର ମଧ୍ୟ ସୂଚନା ଆମ ପାଖରେ ଆସି ପହଞ୍ଚିଛି। ତ ବର୍ତ୍ତମାନ ଯେହେତୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ମାମଲା ବର୍ତ୍ତମାନ ହେଇଛି, ଏଥିପାଇଁ କୌଣସି ଭୁଲ ଭଟକା ଯେପରି ରହି ନଯାଏ ଚାର୍ଜସିଟ୍ ଦାଖଲ ପୂର୍ବରୁ, ସେଥିପାଇଁ ସମସ୍ତେ ତତ୍ପରତା ଦେଖାଇଛନ୍ତି। ବିଶେଷ କରି ଯେଉଁ ତଦନ୍ତକାରୀ ଟିମ୍ଙ୍କ କଥା କହିବା, ଗତକାଲି ଯେମିତିକି ସେମାନେ ବୁଲି ବୁଲି ସବୁ ତଥ୍ୟ ସଂଗ୍ରହ କରୁଥିଲେ, ନିଜେ ଆଇଜି ମଧ୍ୟ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ଯିଏକି ପୁରା ଟିମ୍ର ପୁରା ମାମଲାର ଯିଏକି ନେତୃତ୍ୱ ନେଉଛନ୍ତି, ଆଉ ତାଙ୍କର ଅନ୍ୟାନ୍ୟ ସହଯୋଗୀଙ୍କ କଥା ମଧ୍ୟ କହିବା, ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ରହିଛି ଯେ କିପରି ପୁରା ସଠିକ ତଥ୍ୟ, ସଠିକ ମେଟେରିଆଲ ସେମାନେ ସଂଗ୍ରହ କରିପାରିବେ, ଯାହାଫଳରେ କି ଯେଉଁ ଗୋଟେ ଦାବି ହେଉଛି ସବୁ ମହଲରେ, ସବୁ ବର୍ଗରେ ଯେ ସେଇ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ତାହା ଯେମିତି ଫେଲ୍ ନ ହୁଏ ଆଗାମୀ ଦିନରେ।
ନିହାତି ଯେମିତି ଆପଣ କହିଲେ ପ୍ରକାଶ, ଯେ ହିନିୟସ୍ କ୍ରାଇମ୍ରେ ଯେଉଁମାନେ ଘୃଣ୍ୟ ଅପରାଧରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେମିତି କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତତ୍ପର ଅଛି। ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ତନାଘନା ମଧ୍ୟ ଚାଲିଛି। ଅତି ଗୁରୁତ୍ୱର ସହିତ ସବୁ ଦିଗକୁ ନେଇ ଟିମ୍ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।